ଭି.କେ. ପାଣ୍ଡିଆନଙ୍କର ମାରାଥନ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଗସ୍ତ। କଥାରେ ନୁହଁ, କାମ କରି ଦେଖାନ୍ତି ନବୀନ ବାବୁ। ମହିଳାମାନଙ୍କର ଉନ୍ନତି ତଥା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ବିକାଶ କିପରି ହେବ, ସେଥିପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଲୋକମାନେ ବିନା ଟଙ୍କାରେ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଶନ ଶକ୍ତି ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଭରଣପୋଷଣ କରୁଛନ୍ତି। ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି। ଆଦିବାସୀ ଭାଷା, ପରମ୍ପରା, ସଂସ୍କୃତି, ଐତିହ୍ୟକୁ ବଞ୍ଚାଇବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ବାଙ୍ଗୁରଗୁଡ଼ା, ଦଶମନ୍ତପୁର ତଥା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମ କଟକ ଗୁଣୁପୁରଠାରେ ବିରାଟ ଜନସମାବେଶ କରି କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକ୍କା, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି ତଥା ବିଷମ କଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଏମପି ଇଲେକ୍ସନରେ ଏବଂ ଆମର ଭାଇ ରଘୁନାଥ ବାବୁ ଠିଆ ହେଇଛନ୍ତି ଏମଏଲଏ ରେ। ଭାବି ଚିନ୍ତିକି ଯୋଡ଼ିଏ ଶଙ୍ଖରେ ଆପଣମାନେ ଆଶୀର୍ବାଦ କରିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିବେ। ସେ ସଶକ୍ତ
ଆସିଲେ ପାଣ୍ଡିଆନ ସାର୍ ଉଦ୍ବୋଧନ ଦେଲେ, କେମିତି ମନର ଉତ୍ସାହ ଆଉ ଉଦ୍ଦୀପନା କେମିତି ବଢୁଛି ଯେ କେମିତି ଦଳ କେମିତି ଆଗକୁ ଭଲ କରିବ, କ'ଣ କରିବ?
ନିଶ୍ଚିତ ଭାବେ ଭଲ କରିବ। ଆପଣମାନେ ଏ ବିଶାଳ ସମାବେଶକୁ ଦେଖୁଛନ୍ତି, ଆଉ ସେ ପ୍ରଶ୍ନର କିଛି ଅର୍ଥ ନାହିଁ ବୋଲି ମୁଁ ଭାବୁଛି। ମାନେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଗୁଣପୁର ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ସଂସଦ ପ୍ରାର୍ଥିନୀ ଉଭୟଙ୍କର ଜୟଯୁକ୍ତ ହେବ। ରାୟଗଡ଼ା ଜିଲ୍ଲାରେ ତିନି ତିନିଟା ଆସନରେ ବିଧାୟକମାନେ ଜୟଯୁକ୍ତ ହେବେ ଏବଂ ବିଜୁ ନବୀନ ବାବୁଙ୍କର ଯେଉଁ ହାତ ଟାଣ କରିବା ପାଇଁ ରାୟଗଡ଼ା ଜିଲ୍ଲାର ନିଶ୍ଚିତ ଭାବେ ତିନିଟା ବିଧାନସଭା, ଏ ଗୋଟିଏ ସଂସଦକୁ ଆମେ ଜିତେଇ ଦେବା ପାଇଁ ଲୋକ ସ୍ଥିର କରିସାରିଛନ୍ତି, ଆମ ହାତରେ କିଛି ନାହିଁ।
ବିରୋଧୀଙ୍କ ପାଇଁ କ'ଣ ରଣନୀତି ରହିଛି ଆଜ୍ଞା?
ବିରୋଧୀଙ୍କ ପାଇଁ ରଣନୀତି ସାର୍ ତାଙ୍କୁ ପଚାରିଲେ ହେବ ନା, ମୁଁ କ'ଣ କହିବି?
ଆପଣ ଅପୋଜିସନ ପାର୍ଟି।
ଆମର ଦଳ ରଣନୀତି ହେଉଛି, ଆମର ଯେତିକି କାର୍ଯ୍ୟକ୍ରମ ହେଇଛି ନବୀନ ବାବୁଙ୍କ ଦ୍ୱାରା, ଆମ ସରକାର ଦ୍ୱାରା, ସେଟାକୁ ନେଇକି ଲୋକଙ୍କ ପାଖକୁ ନିକଟକୁ ଯାଉଛୁ। ସେମାନେ ସ୍ୱାଗତ ଜଣାଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମେ ନିଶ୍ଚିତ ଭାବେ ସୁନିଶ୍ଚିତ ଏଥର ଜିତିବାର ବୋଲି ଭାବୁଛୁ।
Okay, thank you.
ଧନ୍ୟବାଦ ସାର୍।